ଆଫଗାନିସ୍ତାନରେ ତାଲିବାନ ନେତା ନିଖୋଜ, ଏନେଇ ଖବର ସାମ୍ନାକୁ ଆସୁଛି, କିନ୍ତୁ ଏହାର ଭିତରେ କିଛି ସ୍ପଷ୍ଟ ହୋଇନଥିବା ଜଣାପଡ଼ିଛି। ତାଲିବାନର ଦ୍ୱିତୀୟ ସର୍ବୋଚ୍ଚ ନେତା କୁହାଯାଉଥିବା ଓ ଆଫଗାନ ସରକାରର ଉପପ୍ରଧାନମନ୍ତ୍ରୀ ମୁଲ୍ଲା ଅବଦୁଲ ଘନି ବରାଦରଙ୍କର କୌଣସି ପତ୍ତା ମିଳୁନି। ସେ କେଉଁଠି ଅଛନ୍ତି, ସୁସ୍ଥ କି ଅସୁସ୍ଥ, ଜୀବିତ ଅଛନ୍ତି ନା ମୃତ, ତାକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି। ତାଲିବାନ 20 ବର୍ଷ ପରେ ପୁଣି କ୍ଷମତାକୁ ଫେରିଛି। ଏ ସମୟରେ ତାଲିବାନ ନେତା ନିଖୋଜ ହେବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ତାଲିବାନୀ କାବୁଲ ଦଖଲ କରିବା ପରେ ବରାଦର ତାଲିବାନର ସବୁଠୁ ବଡ଼ ନେତା ଭାବେ ବିଶ୍ୱ ସମ୍ମୁଖକୁ ଆସିଥିଲେ। କୁହାଯାଉଥିଲା ସେ ଆଫଗାନିସ୍ତାନର ଶାସନ ମୁଖ୍ୟ ହେବେ, କିନ୍ତୁ ସମୟକ୍ରମେ ତାଲିବାନୀଙ୍କ ମଧ୍ୟରେ ଆରମ୍ଭ ହୋଇଯାଇଥିଲା କ୍ଷମତା ଲଢ଼େଇ। ଆଉ ସେଇ ଲଢ଼େଇରେ ବରାଦରଙ୍କ ଦେହରେ ଗୁଳି ବାଜିଥିବା ଅନ୍ତର୍ଜାତୀୟ ଗଣମାଧ୍ୟମରେ ଖବରର ଶିରୋନାମା ପାଲଟିଥିଲା। ଏନେଇ ତାଲିବାନ ପକ୍ଷରୁ କୌଣସି ସ୍ପଷ୍ଟୀକରଣ ଦିଆଯାଇନଥିଲା। ଏସବୁ ଭିତରେ ତରବରିଆ ଭାବେ ତାଲିବାନୀମାନେ ସରକାର ଗଠନ ନେଇ ଘୋଷଣା କରିଥିଲେ। ଏବେ ବରାଦରଙ୍କର ଏକ ଅଡିଓ ସୋସିଆଲ ମିଡିଆରେ ଘୁରି ବୁଲୁଛି, ଯେଉଁଥିରେ ବରାଦର କହୁଛନ୍ତି ସେ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି, ସେ ଗୁଳିମାଡ଼ରେ ଆହତ ହୋଇନାହାନ୍ତି। ଯାହା ପ୍ରଚାର କରାଯାଉଛି ତାହା ସମ୍ପୂର୍ଣ୍ଣ ଭିତ୍ତିହୀନ। ଯେଉଁ ନେତା ଆଫଗାନିସ୍ତାନର ମୁଖ୍ୟ ଆସନରେ ବସିବାକୁ ଯାଉଥିଲେ, ସେ କାହିଁକି ସାମ୍ନାକୁ ଆସୁନାହାନ୍ତି? ସେହିପରି ତାଲିବାନୀଙ୍କ ମୁଖ୍ୟ କୁହାଯାଉଥିବା ମୁଲ୍ଲା ହବିତୁଲ୍ଲା ଅଖୁନଜାଦାଙ୍କ ପତ୍ତା ମିଳୁନାହିଁ। ସେ କେଉଁଠି ଅଛନ୍ତି, ଜୀବିତ ନା ମୃତ, ସେ ନେଇ କୌଣସି ସ୍ପଷ୍ଟ ଉତ୍ତର କାହା ପାଖରେ ନାହିଁ। ଏପରିକି ତାଲିବାନମାନେ ଆଫଗାନିସ୍ତାନକୁ ପୁଣି ଦଖଲ କରିବା ପରେ ବି ଅଖୁନଜାଦାଙ୍କୁ କେହି ଦେଖିନାହାନ୍ତି। ଆଫଗାନିସ୍ତାନରେ ତାଲିବାନ ନେତା ନିଖୋଜ, ଏନେଇ ଖବର ସାମ୍ନାକୁ ଆସୁଛି, କିନ୍ତୁ ଏହାର ଭିତରେ କିଛି ସ୍ପଷ୍ଟ ହୋଇନଥିବା ଜଣାପଡ଼ିଛି। ତାଲିବାନର ଦ୍ୱିତୀୟ ସର୍ବୋଚ୍ଚ ନେତା କୁହାଯାଉଥିବା ଓ ଆଫଗାନ ସରକାରର ଉପପ୍ରଧାନମନ୍ତ୍ରୀ ମୁଲ୍ଲା ଅବଦୁଲ ଘନି ବରାଦରଙ୍କର କୌଣସି ପତ୍ତା ମିଳୁନି। ସେ କେଉଁଠି ଅଛନ୍ତି, ସୁସ୍ଥ କି ଅସୁସ୍ଥ, ଜୀବିତ ଅଛନ୍ତି ନା ମୃତ, ତାକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି। ତାଲିବାନ 20 ବର୍ଷ ପରେ ପୁଣି କ୍ଷମତାକୁ ଫେରିଛି। ଏ ସମୟରେ ତାଲିବାନ ନେତା ନିଖୋଜ ହେବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ତାଲିବାନୀ କାବୁଲ ଦଖଲ କରିବା ପରେ ବରାଦର ତାଲିବାନର ସବୁଠୁ ବଡ଼ ନେତା ଭାବେ ବିଶ୍ୱ ସମ୍ମୁଖକୁ ଆସିଥିଲେ। କୁହାଯାଉଥିଲା ସେ ଆଫଗାନିସ୍ତାନର ଶାସନ ମୁଖ୍ୟ ହେବେ, କିନ୍ତୁ ସମୟକ୍ରମେ ତାଲିବାନୀଙ୍କ ମଧ୍ୟରେ ଆରମ୍ଭ ହୋଇଯାଇଥିଲା କ୍ଷମତା ଲଢ଼େଇ। ଆଉ ସେଇ ଲଢ଼େଇରେ ବରାଦରଙ୍କ ଦେହରେ ଗୁଳି ବାଜିଥିବା ଅନ୍ତର୍ଜାତୀୟ ଗଣମାଧ୍ୟମରେ ଖବରର ଶିରୋନାମା ପାଲଟିଥିଲା। ଏନେଇ ତାଲିବାନ ପକ୍ଷରୁ କୌଣସି ସ୍ପଷ୍ଟୀକରଣ ଦିଆଯାଇନଥିଲା। ଏସବୁ ଭିତରେ ତରବରିଆ ଭାବେ ତାଲିବାନୀମାନେ ସରକାର ଗଠନ ନେଇ ଘୋଷଣା କରିଥିଲେ। ଏବେ ବରାଦରଙ୍କର ଏକ ଅଡିଓ ସୋସିଆଲ ମିଡିଆରେ ଘୁରି ବୁଲୁଛି, ଯେଉଁଥିରେ ବରାଦର କହୁଛନ୍ତି ସେ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି, ସେ ଗୁଳିମାଡ଼ରେ ଆହତ ହୋଇନାହାନ୍ତି। ଯାହା ପ୍ରଚାର କରାଯାଉଛି ତାହା ସମ୍ପୂର୍ଣ୍ଣ ଭିତ୍ତିହୀନ। ଯେଉଁ ନେତା ଆଫଗାନିସ୍ତାନର ମୁଖ୍ୟ ଆସନରେ ବସିବାକୁ ଯାଉଥିଲେ, ସେ କାହିଁକି ସାମ୍ନାକୁ ଆସୁନାହାନ୍ତି? ସେହିପରି ତାଲିବାନୀଙ୍କ ମୁଖ୍ୟ କୁହାଯାଉଥିବା ମୁଲ୍ଲା ହବିତୁଲ୍ଲା ଅଖୁନଜାଦାଙ୍କ ପତ୍ତା ମିଳୁନାହିଁ। ସେ କେଉଁଠି ଅଛନ୍ତି, ଜୀବିତ ନା ମୃତ, ସେ ନେଇ କୌଣସି ସ୍ପଷ୍ଟ ଉତ୍ତର କାହା ପାଖରେ ନାହିଁ। ଏପରିକି ତାଲିବାନମାନେ ଆଫଗାନିସ୍ତାନକୁ ପୁଣି ଦଖଲ କରିବା ପରେ ବି ଅଖୁନଜାଦାଙ୍କୁ କେହି ଦେଖିନାହାନ୍ତି।